ପାକିସ୍ତାନ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିର ଶନିବାର ପୁଣି ଥରେ ବିଶ୍ୱ ଓଗାଳିଛନ୍ତି। ମୁନିର ଦୁଇ ରାଷ୍ଟ୍ର ତତ୍ତ୍ୱର ସମର୍ଥନ କରି କହିଥିଲେ ଯେ ହିନ୍ଦୁ ଏବଂ ମୁସଲମାନ ଦୁଇଟି ପୃଥକ ରାଷ୍ଟ୍ର। ଶନିବାର ମୁନିର ଖୈବର ପଖ୍ତୁନଖ୍ୱା ପ୍ରଦେଶର କାକୁଲ ଅଞ୍ଚଳରେ ଥିବା ପାକିସ୍ତାନ ମିଲିଟାରୀ ଏକାଡେମୀରେ କ୍ୟାଡେଟମାନଙ୍କର ପାସିଂ ଆଉଟ୍ ପରେଡକୁ ସମ୍ବୋଧିତ କରୁଥିଲେ। ବିବାଦୀୟ ବୟାନ ପାଇଁ କୁଖ୍ୟାତ ମୁନିର କହିଛନ୍ତି ଯେ ତାଙ୍କ ପୂର୍ବପୁରୁଷମାନେ ବିଶ୍ୱାସ କରୁଥିଲେ ଯେ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ହିନ୍ଦୁ ଏବଂ ମୁସଲମାନ ଭିନ୍ନ ଥିଲେ। ସୂଚନାଯୋଗ୍ୟ, ପ୍ରାୟ ଗୋଟିଏ ସପ୍ତାହ ପୂର୍ବରୁ ଏକ କାର୍ଯ୍ୟକ୍ରମରେ ଭାଷଣ ଦେବା ସମୟରେ ଆର୍ମି ଚିଫ୍ ମୁନିର ବିଦେଶରେ ରହୁଥିବା ପାକିସ୍ତାନୀମାନଙ୍କୁ ସେମାନଙ୍କ ପିଲାମାନଙ୍କୁ ଦେଶର କାହାଣୀ କହିବାକୁ କହିଥିଲେ। ମୁନିର କହିଥିଲେ ଯେ ଜୀବନର ସମସ୍ତ ଦିଗ, ଧର୍ମ, ରୀତି, ପରମ୍ପରା, ଚିନ୍ତାଧାରା ଏବଂ ଆକାଂକ୍ଷାରେ ମୁସଲମାନମାନେ ହିନ୍ଦୁମାନଙ୍କଠାରୁ ଭିନ୍ନ। ପ୍ରକୃତରେ ତାଙ୍କ ମାଲିକମାନଙ୍କ ନିର୍ଦ୍ଦେଶରେ ଆର୍ମି ଚିଫ୍ ମୁନିର ପାକିସ୍ତାନର ଲୋକଙ୍କ ମଧ୍ୟରେ ନିଜ ସରକାର ବିରୋଧରେ ଉଠୁଥିବା ବିଦ୍ରୋହର ସ୍ୱରକୁ ବଦଳାଇବା ପାଇଁ ଏପରି ଅବାନ୍ତର ବୟାନ ଦେଇ ଚାଲିଛନ୍ତି। ପହଲଗାମ ଆକ୍ରମଣ ପରେ ଭାରତ ସହିତ ଉତ୍ତେଜନା ମଧ୍ୟରେ ତାଙ୍କର ବୟାନକୁ ଏହି ଦୃଷ୍ଟିରେ ମଧ୍ୟ ଦେଖାଯାଉଛି। ସୂଚନାଯୋଗ୍ୟ, ପାକିସ୍ତାନ ବିରୋଧରେ ଭାରତର କଠୋର ମନୋଭାବ ଯୋଗୁଁ ପାକିସ୍ତାନର ଲୋକମାନେ ମଧ୍ୟ ଭୟଭୀତ। ଏଥିରୁ ଧ୍ୟାନ ହଟାଇବା ପାଇଁ ମୁନିର କହିଥିଲେ ଯେ ଆମର ପୂର୍ବପୁରୁଷମାନେ ପାକିସ୍ତାନ ସୃଷ୍ଟି ପାଇଁ ବହୁତ ବଳିଦାନ ଦେଇଥିଲେ। ଆମେ ଏହା ବିରୁଦ୍ଧରେ କିପରି ପ୍ରତିରକ୍ଷା କରିବାକୁ ହୁଏ ତାହା ଜାଣୁ। ଜିନ୍ନାଙ୍କ ଦୁଇ ରାଷ୍ଟ୍ର ତତ୍ତ୍ୱକୁ ଉଲ୍ଲେଖ କରି ମୁନିର କହିଥିଲେ ଯେ ଆମର ଧର୍ମ ଭିନ୍ନ, ଆମର ରୀତି ଭିନ୍ନ, ଆମର ପରମ୍ପରା ଭିନ୍ନ, ଆମର ଚିନ୍ତାଧାରା ଭିନ୍ନ, ଆମର ମହତ୍ୱାକାଂକ୍ଷା ଭିନ୍ନ। ଏଠାରେ ଦୁଇ ରାଷ୍ଟ୍ର ତତ୍ତ୍ୱର ମୂଳଦୁଆ ସ୍ଥାପିତ ହୋଇଥିଲା। ଆମେ ଦୁଇଟି ରାଷ୍ଟ୍ର, ଆମେ ଗୋଟିଏ ରାଷ୍ଟ୍ର ନୁହେଁ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।